ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆମେରିକାକୁ ମିଳିଲା ନୂଆ ରାଷ୍ଟ୍ରପତି। ବିଜୟ ହୋଇଛନ୍ତି ଡେମୋକ୍ରାଟିକ୍ ଦଳର ପ୍ରାର୍ଥୀ ଜୋ ବାଇଡେନ୍, ଯାହାକି ପେନ୍ସିଲଭାନିଆରେ ବିଜୟୀ ହେବା ପରେ ଯାହାକି ବାଇଡେନ୍ ମ୍ୟାଜିକ୍ ନମ୍ବର ଟପି ଯାଇଛନ୍ତି, ଯାହାକି ବହୁମତ ପାଇଁ 270 ଇଲେକ୍ଟ୍ରିକାଲ ଭୋଟ ରହିଥିବା ବେଳେ ଶେଷ ଖବର ସୁଦ୍ଧା ଯାହାକି ବାଇଡେନକୁ 273 ଭୋଟ ମିଳିସାରିଛି, ଯାହାକି ବାଇଡେନଙ୍କ ବିଜୟ ସହିତ ଆମେରିକାର ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି ବୋଲି ତଥ୍ୟ। ନମ୍ବର ଅପଡେଟ୍ ରହିଛି, କାଳ ସାଜିଲା ଇୟରଫୋନ୍, ଯାହାକି କାନରେ ଇୟରଫୋନ୍ ଲଗାଇ ଗୀତ ଶୁଣିବା ସମୟରେ ମାଡ଼ିଗଲା ଟ୍ରେନ୍ ଆଉ ଯୁବତୀ ଜଣକ ମୃତ୍ୟୁବରଣ କରିଛନ୍ତି। ଯାହାକି ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଯାଇଛି। କାନରେ ଇୟରଫୋନ୍ ଲଗାଇ ମୋବାଇଲରେ ଗୀତ ଶୁଣିବା ସମୟରେ ସେ କି ଟ୍ରେନ୍ ଲାଇନ୍ ପାର ହେଉଥିଲେ, ତ ଯାହାଫଳରେ ସେ ଜାଣିପାରିନଥିଲେ, ଟ୍ରେନ୍ଟି ଆସି ତାଙ୍କୁ ଚଢ଼ି ଯାଇଥିଲା, ଯାହାଫଳରେ ଟ୍ରେନ୍ ଧକ୍କାରେ ଯୁବତୀଙ୍କର ଅକାଳ ମୃତ୍ୟୁ ହୋଇଛି। ମୃତ ଯୁବତୀ ଜଣକ ଯାହାକି ସାନ ମକଟିବାଡ଼ି ଗାଁର କୁମାରୀ ଗାଣ୍ଟା, ଯାହାଙ୍କର 25 ବର୍ଷ ବୋଲି ଜଣାପଡ଼ିଛି। ଯାହାକି ଖବର ପାଇ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ତ ଏନେଇ ରେଳବାଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। 3 ନମ୍ବର ଅପଡେଟ୍ ରହିଛି, ଆମେରିକାରେ ପ୍ରଥମ କୃଷ୍ଣକାୟ ମହିଳା କମଳା ହାରିସ୍ ହେବେ ଉପରାଷ୍ଟ୍ରପତି। ତ ମାଆଙ୍କୁ ଦେଲେ ସବୁ ଶ୍ରେୟ, କହିଲେ ମା କେବେ ଭାବିନଥିଲେ ଏଭଳି ମୁହୂର୍ତ୍ତ ଆସିବ ବୋଲି। 4 ନମ୍ବର ଅପଡେଟ୍ ରହିଛି, ବଜାରରେ ପ୍ରବେଶ କଲା ଫିଓଲ ଆପ୍, ଯାହାକି ପେଟ୍ରୋଲ, ଡିଜେଲ ଆଉ CNG କିଣିବା ପରେ ଯଦି ଆପ୍ଲିକେସନରୁ ଆପଣମାନେ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠିରେ କ୍ୟାସବ୍ୟାକ୍ ମିଳିବ। ଯାହାକି ଆପ୍ଲିକେସନର ନାମ ରହିଛି ଫିଓଲ ଆପ୍, ଆପଣମାନେ ପ୍ଲେ ଷ୍ଟୋରରେ ଯାଇକି ଡାଉନଲୋଡ଼୍ କରିପାରିବେ। 5 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର 11ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ ଅଛି, ଯାହାକି ସୋନପୁରରେ ସର୍ବନିମ୍ନ ଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ସୋନପୁରରେ 9.6, ଆଉ ଫୁଲବାଣୀରେ 10.5, ଦାରିଙ୍ଗବାଡ଼ିରେ 10.5, ଅନୁଗୁଳରେ 11 ଡିଗ୍ରୀ ସେଲସିୟସ୍, କୋରାପୁଟରେ 11 ଡିଗ୍ରୀ 6 ଡିଗ୍ରୀ ସେଲସିୟସ୍ ବୋଲି ତଥ୍ୟ ରହିଛି। ସେଭଳି ଭବାନୀପାଟଣାରେ 12.2, ଝାରସୁଗୁଡ଼ାରେ 13 ଡିଗ୍ରୀ, କେନ୍ଦୁଝରରେ 13.8, ବାରିପଦାରେ 14.2, ବଲାଙ୍ଗୀରରେ 14.6, ସମ୍ବଲପୁରରେ 14.7 ତାପମାତ୍ରା ରେକର୍ଡ଼ କରାଯାଇଛି। ତ ସେହିପରି ଭୁବନେଶ୍ୱରରେ 18 ଡିଗ୍ରୀ ତାପମାତ୍ରା ରେକର୍ଡ଼ ହୋଇଥିବା ବେଳେ କଟକରେ 16.8 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି, ଯାହାକି ଆଜି ସକାଳୁ ସକାଳୁ ହାଲକା ଶୀତ ଅନୁଭବ ହେଉଥିଲା। ତ ଯାହାକି ଆଉ କିଛି ଦିନ ପରେ ଶୀତ ପଡ଼ିଯିବ ବୋଲି ସୂଚନା ରହୁଛି। 6 ନମ୍ବର ଅପଡେଟ୍ ରହୁଛି, ରାଷ୍ଟ୍ରପତି ନିର୍ବାଚନ ଜିତିବା ପରେ ଆମେରିକାବାସୀଙ୍କୁ ବାଇଡେନଙ୍କ ସମ୍ବୋଧନ, କହିଲେ ବିଭାଜନ ନୁହେଁ, ଯୋଡ଼ିବା ହେଉଛି ପ୍ରାଥମିକତା। 7 ନମ୍ବର ଅପଡେଟ୍ ରହୁଛି, ଜାନୁଆରୀ 1ରୁ ସବୁ ଚାରିଚକିଆ ଯାନ ଲାଗି ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ କଲେ ସରକାର। ଯେଉଁମାନଙ୍କର ଚାରିଚକିଆ ଯାନ ଅଛି, ସେମାନେ ଫାସ୍ଟ୍ୟାଗ୍ ଲଗାଇବା ନିହାତି ଦରକାର। ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 15 ଜଣ କରୋନା ଆକ୍ରାନ୍ତଙ୍କର ଜୀବନ ଯାଇଛି, ଯାହାକି ଏଥିସହିତ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1425କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି, ଯାହାକି ଆଜି କରୋନାରେ 15 ଜଣ ମୃତକଙ୍କ ମଧ୍ୟରୁ ଯାହାକି ସମ୍ବଲପୁର ଜିଲ୍ଲାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ତ ସେହିପରି ବଲାଙ୍ଗୀର, ବରଗଡ଼, ଭୁବନେଶ୍ୱର ଜିଲ୍ଲାରୁ 2 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। ଖୋର୍ଦ୍ଧା, କଟକ, ଦେବଗଡ଼, ଗଞ୍ଜାମ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 1434 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 3 ଲକ୍ଷ ଯାହାକି 1574କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଯାହାକି ସଙ୍ଗରୋଧ କେନ୍ଦ୍ରରୁ 833 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 601 ଜଣ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ନୂଆ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଟ୍ୱିଟ୍ କରି ବିଜୟ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଯାହାକି ଭାରତ ଆମେରିକା ସମ୍ପର୍କକୁ ମଜବୁତ କରିବାରେ ବାଇଡେନଙ୍କ ଭୂମିକା ଯାହାକି ଗୁରୁତ୍ୱପୂର୍ଣ୍ଣ ଏବଂ ଯାହାକି ଅମୂଲ୍ୟ ଥିଲା ବୋଲି କହିଛନ୍ତି ମୋଦି। ଯାହାକି ଭାରତ ଆମେରିକା ସମ୍ପର୍କକୁ ଆଗକୁ ନେବା ପାଇଁ ପୁଣି ଥରେ ମିଳିତ ଭାବେ କାମ କରିବାକୁ ଯାହାକି ଆଗ୍ରହୀ ମୋଦି କହିଛନ୍ତି। ତ ସେହିପରି ଯେ ଉପରାଷ୍ଟ୍ରପତି କମଲା ହାରିସକୁ ମଧ୍ୟ ମୋଦି ଶୁଭେଚ୍ଛା ଜଣାଇଛନ୍ତି, ଯାହାକି ହାରିସଙ୍କ ବିଜୟ ପରେ ସମସ୍ତ ଭାରତୀୟ ଓ ଆମେରିକାଙ୍କ ପାଇଁ ଗର୍ବର ବିଷୟ ବୋଲି ମୋଦିଜୀ କହିଛନ୍ତି। ଆଉ ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରି କହିଛନ୍ତି ଯେ ଜୋ ବାଇଡେନ୍ ଆମେରିକାକୁ ଯାହାକି ଏକଜୁଟ କରିବା ସହ ଭଲ ମାର୍ଗଦର୍ଶନ ପ୍ରଦର୍ଶନ କରିବେ ବୋଲି କହିଛନ୍ତି। 11 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନା ଦର କ'ଣ ରହିଛି ଜାଣି ନିଅନ୍ତୁ। ଯାହାକି ସୁନା ଦର ପୁଣି ଥରେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯାହାକି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି ଆପଣଙ୍କର 48,010 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 52,370 ଟଙ୍କା ଥିବା ପରିଲକ୍ଷିତ କରାଯାଇଛି। 12 ନମ୍ବର ଅପଡେଟ୍ ରହିଛି, ପରାଜୟ ସ୍ୱୀକାର କରିବାକୁ ନାରାଜ ଟ୍ରମ୍ପ, କହିଲେ ମୁଁ ନିର୍ବାଚନରେ ଜିତିଛି। ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରି କହିଛନ୍ତି, ସୁପରଭାଇଜରମାନଙ୍କୁ ଗଣନା ପ୍ରକୋଷ୍ଠରେ ପ୍ରବେଶ କରିବାକୁ ଅନୁମତି ନାହିଁ। ମୁଁ ନିର୍ବାଚନରେ ଜିତିଛି। ମୁଁ 7 କୋଟି 10 ଲକ୍ଷ ଭୋଟ ପାଇଛି। ଚଳିତ ବର୍ଷ ସୁପରଭାଇଜରମାନଙ୍କୁ ଯାହାକି ଗଣନା କକ୍ଷ ଦେଖିବାକୁ ଦିଆଯାଇ ନଥିଲା, ତ ତା ପୂର୍ବରୁ କେବେ ହୋଇନାହିଁ। ତ ବହୁ ସଂଖ୍ୟକ ମେଲ୍ ଯାହାକି ବାଲାଟରେ ଜନସାଧାରଣଙ୍କ ନିକଟକୁ ପଠାଯାଇଥିଲା, ଯଦିଓ ସେମାନେ ଏହା ମାଗିନଥିଲେ ବୋଲି ଟ୍ରମ୍ପ କହିଛନ୍ତି। 13 ନମ୍ବର ଅପଡେଟ୍ ରହିଛି, LIC ମହିଳାଙ୍କ ପାଇଁ ଏକ ଖାସ୍ ପଲିସି ଆଣିଛି, ଯାହାର ନାମ ରହିଛି LIC ଆଧାର ପଲିସି। ଯାହାକି ପଲିସିରେ ଆପଣ ପ୍ରତିଦିନ 29 ଟଙ୍କା ଜମା କରି 3,97,000 ଟଙ୍କା ପାଇପାରିବେ। ଯାହାକି LICର ଏହି ଆଧାରଶିଳା ପଲିସି କେବଳ ମହିଳାଙ୍କ ପାଇଁ, ଯାହାକି ପଲିସି ଅଧୀନରେ ଯାହାକି 8ରୁ 55 ବର୍ଷର ମହିଳାମାନେ ଲାଭ ଉଠାଇ ପାରିବେ। ଯାହାକି ଏଥିରେ ନିୟମିତ ପ୍ରିମିୟମ୍ ଭରିବାକୁ ହେବ। ପଲିସି ସମୟରେ ଯଦି ଯାହାକି ନିବେଶକଙ୍କର ମୃତ୍ୟୁ ହୋଇଯାଏ, ତେବେ ତାଙ୍କ ପରିବାରକୁ ଆର୍ଥିକ ସହାୟତା କରାଯାଏ। ଯଦି ପଲିସି ଧାରକ ପଲିସି ଅବଧି ସମୟରେ ଜୀବିତ ରହିଥାନ୍ତି, ତେବେ ତାଙ୍କ ମ୍ୟାଚୁରିଟି ପରେ ତାଙ୍କୁ ଏକ ମୋଟା ଅଙ୍କର ଅର୍ଥରାଶି ମିଳିଥାଏ। ତ ସେହିପରି ଯଦି କୌଣସି ମହିଳା 31 ବର୍ଷ ବୟସରେ ପଲିସି ନିଅନ୍ତି, ଯାହାର ଅବଧି 20 ବର୍ଷ ହୋଇଥାଏ, ଯାହାକି ଏହାର ପ୍ରିମିୟମ୍ ଆପଣମାନେ ମାସିକ, 6 ମାସିକି ଆପଣଙ୍କ ଇଚ୍ଛା ଭରିପାରିବେ। ତ ଆପଣ ନିଜ ଅନୁସାରେ ଏହାର ଚୟନ କରିବେ। ଯାହାକି LIC premium ଭରିବା ପାଇଁ 15ରୁ 30 ଦିନ ଯାହାକି ଅତିରିକ୍ତ ଆପଣଙ୍କୁ ସମୟ ଦିଆଯିବ, ଯଦି ଠିକ୍ ଟାଇମ୍ରେ ନ ଭରୁଛନ୍ତି। ଯେଉଁମାନେ ମହିଳା, ସେମାନେ ଏ ପଲିସି ଚାହିଁଲେ କରିପାରିବେ। 14 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ ଆଶଙ୍କାରେ ଡିସେମ୍ବର ମାସ 31 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଛି। ଯାହାକି ମେଟ୍ରିକ୍ ମାନେ ଫର୍ମ ଫିଲ୍ଅପ୍ ବି ସ୍ଥଗିତ କରାଯାଇଛି। ହେଲେ ଏବେ ପ୍ରଶ୍ନ ଉଠୁଛି ଯେ ଗଣଶିକ୍ଷା ବିଭାଗ ଅଧୀନରେ ଆସୁଥିବା ମେଟ୍ରିକ୍ ଆଉ ଯୁକ୍ତ 2 ଶେଷ ବର୍ଷ ପରୀକ୍ଷା କେବେ ଆଉ କେମିତି ହେବ? ତ ପ୍ରତିବର୍ଷ ଫେବୃଆରୀରେ ମେଟ୍ରିକ୍ ଆଉ ମାର୍ଚ୍ଚ ମାସରେ ଯୁକ୍ତ 2 ପରୀକ୍ଷା ହୋଇଥାଏ। ହେଲେ ମାନେ କରୋନା ପାଇଁ ଏଥର ସ୍କୁଲ ତ ଖୋଲିନି, ତ ପରୀକ୍ଷା କେମିତି ହେବ, ଯାହାକି ସମସ୍ତ ଛାତ୍ରଛାତ୍ରୀ ଆଉ ଅଭିଭାବକମାନେ ଚିନ୍ତାରେ ଅଛନ୍ତି। ଯାହାକି ପରୀକ୍ଷାକୁ ନେଇ ଏବେ ସରକାରଙ୍କ ପାଖରେ ଦୁଇଟି ବିକଳ୍ପ। ତ ପ୍ରଥମତଃ ଜାନୁଆରୀରୁ ନୂଆ ଶିକ୍ଷା କ୍ୟାଲେଣ୍ଡର ପ୍ରସ୍ତୁତ କରି ମାନେ ପୁଣି ଥରେ ଭଲସେ ପାଠ ପଢ଼ା ହେଉ, ନହେଲେ ପିଲାଙ୍କୁ 3ରୁ 4 ମାସ ପରୀକ୍ଷା ମାନେ ଘୁଞ୍ଚାଯାଉ, ନହେଲେ ଅନଲାଇନ୍ ଶିକ୍ଷାକୁ ଅଧିକ ବ୍ୟାପକ କରି ତାପରେ ସ୍କୁଲ ମାନେ ଖୋଲିବା ପରେ ତ ସେମାନଙ୍କର ଗୋଟେ ଡାଉଟ୍ କ୍ଲିଅର୍ କ୍ଲାସ୍ କରିକି ତାପରେ ପରୀକ୍ଷା କରାଯାଉ। ଏଇଭଳି ବିଭିନ୍ନ ଉପାୟ ଅଛି। ତ ଦେଖାଯାଉ ସରକାର କ'ଣ ପଦକ୍ଷେପ ନେଉଛନ୍ତି, କାରଣ +2 ପରୀକ୍ଷା ବି ହେବାର ଥିଲା, ସେଟା ବି ମେ ବି ହେଇପାରେ କି ଇନ୍ ଟାଇମ୍ରେ ମେ ବି ହେବ, କିନ୍ତୁ ଯେବେ ହେବାର ଥିବ ମେ ବି ସେଇ ଟାଇମ୍ରେ ହେବନି। ଯଦି ନୂଆ ଶିକ୍ଷାନୀତି ଯଦି ହେଉଛି, ତାହେଲେ ସେଇ ଅନୁସାରେ ପରୀକ୍ଷା ମଧ୍ୟ ଲେଟ୍ରେ ହେବ କି କ'ଣ ହେବ, ସ୍କୁଲ ଖୋଲିଲା ପରେ ହିଁ ଜଣାପଡ଼ିବ। ଯେହେତୁ ସ୍କୁଲ କଲେଜ ସବୁ ବନ୍ଦ ଅଛି, ତେଣୁ ଯେବେ ନୂଆ ବର୍ଷରେ ଖୋଲିବ ବୋଲି ଯେହେତୁ ସୂଚନା ରହୁଛି, ତ ନୂଆ ବର୍ଷରେ ଖୋଲିବା ପରେ ହିଁ ୟା ଉପରେ ହିଁ ସରକାର ହିଁ ଯାହା ନିୟମ ଆଣିବେ, ସେଇ ଅନୁସାରେ କାର୍ଯ୍ୟକାରୀ ହେବ ବୋଲି ତଥ୍ୟ ରହୁଛି। 15 ନମ୍ବର ଅପଡେଟ୍ ରହୁଛି, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିଷୟରେ ଏକ ବଡ଼ ଖବର ଶୁଣିବାକୁ ମିଳିଛି। ଯାହାକି ଖବର ମୁତାବକ ପୁଟିନ ଯାହାକି ପାର୍କିନ୍ସନ୍ସ ରୋଗରେ ଯାହାକି ପୀଡ଼ିତ ହୋଇଛନ୍ତି। ପରିସ୍ଥିତି ଏପରି ହୋଇଛି, ସେ ଜାନୁଆରୀ ମାସରେ ରାଷ୍ଟ୍ରପତି ପଦ ଛାଡ଼ିପାରନ୍ତି। ଯାହାକି ରିପୋର୍ଟ ଅନୁଯାୟୀ 68 ବର୍ଷୀୟ ପୁଟିନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଉଥିବା ଦେଖି ତାଙ୍କର 37 ବର୍ଷୀୟ ଗାର୍ଲଫ୍ରେଣ୍ଡ ଯାହାକି ଆଲିନା କାବାଏଭା ତାଙ୍କୁ ମାନେ ଅବସର ନେବା ପାଇଁ ଅନୁରୋଧ କରିଛନ୍ତି। ତ ନିକଟରେ ଏକ ଭିଡ଼ିଓ ଭାଇରାଲ ହେଉଥିଲା, ଯେଉଁଥିରେ ଯାହାକି ପୁଟିନଙ୍କ ଗୋଡ଼ ଯାହାକି ଅସ୍ୱାଭାବିକ ଭାବରେ ଥରୁଥିଲା, ତ ସେ ଏହାକୁ ହାତରେ ଲୁଚାଇବା ପାଇଁ ଚେଷ୍ଟା କରୁଥିବା ଦେଖାଯାଉଥିଲା। ଯେହେତୁ ତାଙ୍କର ସେ ରୋଗରେ ପୀଡ଼ିତ ଅଛନ୍ତି, ସେ ଜାନୁଆରୀ ମାସରେ ରାଷ୍ଟ୍ରପତି ପଦ ଛାଡ଼ିପାରନ୍ତି ବୋଲି ତଥ୍ୟ ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।